ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏହି ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ନୂତନ ବିଷୟ ଜାତୀୟ ପତାକା ପଢ଼ିବା, ଯାହାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ତା ପଣ୍ଡିତ ଗୋଦାବରୀଶ ମିଶ୍ର ବୋଲି ମଧ୍ୟ କହନ୍ତି। ସେ 1886 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ଆଧୁନିକ ଯେଉଁ ଖୋର୍ଦ୍ଧା ଜିଲ୍ଲା ହେଇଛି, ତାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ ଥିଲେ। ନାଟ୍ୟକାର, ଯିଏ ନାଟକ ରଚନା କରନ୍ତି ତାଙ୍କୁ ନାଟ୍ୟକାର ବୋଲି କହନ୍ତି। ଔପନ୍ୟାସିକ, ଯିଏ ଉପନ୍ୟାସ ରଚନା କରନ୍ତି ଔପନ୍ୟାସିକ। ଯିଏ ଗଳ୍ପ ଲେଖନ୍ତି ଗାଳ୍ପିକ। ଯିଏ ଅନୁବାଦ କରନ୍ତି ତାଙ୍କୁ ଅନୁବାଦକ ବୋଲି ମଧ୍ୟ କହନ୍ତି। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ, ସହକର୍ମୀ। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ, ଜାତୀୟବାଦୀ ନେତା ଥିଲେ। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ କାବ୍ୟଗ୍ରନ୍ଥ, ମୁକୁନ୍ଦ ଦେବ ପୁରୁଷୋତ୍ତମ ଦେବ ନାଟକ, 1817 ଅଭାଗିନୀ ଉପନ୍ୟାସ ଇତ୍ୟାଦି ଲୋକପ୍ରିୟ। ତା ଛଡ଼ା ସେ ଗୋଟେ ଆତ୍ମଜୀବନୀ ଲେଖିଥିଲେ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ସେ ପିଲାମାନଙ୍କ ପାଇଁ ପିଲାଙ୍କ କାହିଁକି ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆଫ୍ରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ଏହି କବିତାଟିରେ ଆମେ ଦେଖିବାକୁ ପାଇବା କବିଙ୍କର ଜାତୀୟ ପ୍ରତି ପତାକା ପ୍ରତି କିଭଳି ସମ୍ମାନ ରହିଛି, ସ୍ୱଦେଶ ପ୍ରେମ କିଭଳି ରହିଛି, କବିଙ୍କର ସୌନ୍ଦର୍ଯ୍ୟ ଚେତନା କିଭଳି ରହିଛି, ଏ କଥାଟି ପ୍ରତିଫଳିତ ହୋଇଛି। ବର୍ତ୍ତମାନ ଦେଖିବା, ଏଇ ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇ ଯେଉଁ ଆମେ ଦେଖୁଛନ୍ତି ଜାତୀୟ ପତାକା ଫର ଫର ହେଇକି ପବନର ସୁଅରେ ଉଡ଼ୁଛି, ଏଇ ଜାତୀୟ ପତାକା ହେଉଛି ଏଇ ଜାତିର ଅମୂଲ୍ୟ ସମ୍ପଦ। କନା ଛେକା ଖଣ୍ଡେ କେବଳ ନୁହେଁ, ସାଧାରଣ ଛେକା କହିଲେ ସାଧାରଣ ଖଣ୍ଡେ କନା ଇଏ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏହି ପତାକା ତଳେ 30 ବର୍ଷ ଧରି 1920 ଠାରୁ ଯେଉଁ ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରିକି 1947 ମସିହା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ପାଖାପାଖି ଏଇ ଜାତିର ସୈନିକମାନେ ରୁଣ୍ଡ ହୋଇଛନ୍ତି। ଜାତୀୟ ସମରରେ ଶହ ଶହ ଲଢ଼ିକି ନିଜର ମୁଣ୍ଡ ହରାଇଛନ୍ତି ବା ନିଜର ପ୍ରାଣ ମଧ୍ୟ ତ୍ୟାଗ କରିଛନ୍ତି। ଜାତୀୟ ସମରରେ ଶତ ଶତ ବୀର ଲଳିତ ହରାଇ ଅଛନ୍ତି ମୁଣ୍ଡ। ଦେଶର ସ୍ୱାଧୀନତା ପାଇଁ ଶହ ଶହ ବୀର ଲଢ଼େଇ କରିଛନ୍ତି ଏବଂ ତାଙ୍କର ମୁଣ୍ଡ ମଧ୍ୟ ଦେଇଛନ୍ତି, ଅର୍ଥାତ୍ ଆତ୍ମବଳି ମଧ୍ୟ ଦେଇଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତେଣୁ ସେଇ ବୀରମାନଙ୍କର ଆତ୍ମବଳି, ଆତ୍ମତ୍ୟାଗ ଯୋଗୁଁ ଏ ଦେଶରେ ସ୍ୱାଧୀନତା ଆସିପାରିଛି। ଯେଉଁ ବିଦେଶୀ ରାଜା ଇଂରେଜମାନେ ନିଜ ଦେଶକୁ ଚାଲି ଯାଇଛନ୍ତି, ଏ ଦେଶ ସ୍ୱାଧୀନତା ପାଇଛି। ଛାର କନା ଖଣ୍ଡେ ନମଣ ଏହାକୁ। ତେଣୁ ଏଇ ଯେଉଁ ଜାତୀୟ ପତାକାକୁ ଖଣ୍ଡେ ସାଧାରଣ କନା ବୋଲି ବିବେଚନା କର ନାହିଁ, ଇଏ ହେଉଛି ଆମର ପ୍ରିୟ ଜାତୀୟ ଧ୍ୱଜା ବା ଜାତୀୟ ପତାକା। ଆଜି ଆମେ ଏତିକି ପଢ଼ିବା। ଏହାର କିଛି କଷ୍ଟ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଇତ୍ୟାଦି ଜାଣିବା। ଆସନ୍ତା କାଳାଂଶରେ ଆଉ କିଛି ଜାଣିବା। ଶବ୍ଦାର୍ଥ: ସୁଏ ମାନେ ହେଲା ସୁଅରେ, ଛେକା ସାଧାରଣ କନା, ସମର ଯୁଦ୍ଧ ବା ଲଢ଼େଇ, ମଣ ମାନେ ବୁଝିବା ବା ଜାଣିବା, ଛାର ସାଧାରଣ, ଧ୍ୱଜା ହେଲା ପତାକା। ସେମିତି ପ୍ରତିଶବ୍ଦ ଯଦି ଜାଣିବା, ପତାକା ହେଲା ବାନା, ଧ୍ୱଜ, କେତନ, ବୈରଖ। ସମର ହେଲା ଲଢ଼େଇ, ଯୁଦ୍ଧ, ରଣ, ସଂଗ୍ରାମ। ମୁଣ୍ଡ ମଥା, ମସ୍ତକ, ଶିର। ରଜା ନୃପ, ନୃପତି, ନରେଶ, ମଣିମା, ଛାମୁ ଇତ୍ୟାଦି। ବିପରୀତ ଶବ୍ଦ ଦେଖିବା, ଜାତୀୟ, ବିଜାତୀୟ, ବୀର, ଭୀରୁ, ବିଦେଶୀ, ସ୍ୱଦେଶୀ, ପ୍ରିୟ, ଅପ୍ରିୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ଧନ୍ୟବାଦ।